ସେପ୍ଟେମ୍ବର 15 ତାରିଖରେ ବାଲେଶ୍ୱରରେ ଆୟୋଜିତ ହେବ ଆୟୁର-ଆବେଗର ରାଜ୍ୟସ୍ତରୀୟ ସ୍ନାତକୋତ୍ତର ଶିକ୍ଷାର୍ଥୀ କର୍ମଶାଳା ଓ ଚିକିତ୍ସକ ସମ୍ମିଳନୀ। ଜନସମ୍ପର୍କ ଅଭିଯାନ ପାଇଁ ଉନ୍ମୋଚିତ ହେଲା କାର୍ଯ୍ୟକ୍ରମର ସୂଚନା ପତ୍ର।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ରାଜ୍ୟର ସୁନାମଧନ୍ୟ ଆୟୁର୍ବେଦିକ ଚିକିତ୍ସକ ଭାବେ ପରିଚିତ ସିଦ୍ଧ ବୈଦ୍ୟ ସ୍ୱର୍ଗତ ଶିତିକଣ୍ଠ ଦାସଙ୍କ ସ୍ମୃତିରେ ଆୟୁର-ଆବେଗ ସଂଗଠନ ପକ୍ଷରୁ ବାଲେଶ୍ୱରରେ ଆସନ୍ତା 15 ତାରିଖରେ ରାଜ୍ୟସ୍ତରୀୟ ସ୍ନାତକୋତ୍ତର ଶିକ୍ଷାର୍ଥୀ କର୍ମଶାଳା ଓ ଚିକିତ୍ସକ ସମ୍ମିଳନୀ ଆୟୋଜନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହି ପରିପ୍ରେକ୍ଷୀରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ମିଳନୀର ଜନସମ୍ପର୍କ ଅଭିଯାନ ଆରମ୍ଭ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଏହି ରାଜ୍ୟସ୍ତରୀୟ ସମ୍ମିଳନୀର ସୂଚନା ପତ୍ର ଉନ୍ମୋଚନ କରିଥିଲେ। ଭାରତର ପାରମ୍ପରିକ ଚିକିତ୍ସା ପ୍ରଣାଳୀକୁ ଜନମାନସରେ ଆଦୃତ କରିବା ସହ ଏହାର ପ୍ରଚାର ପ୍ରସାର ପାଇଁ ଆୟୁର-ଆବେଗ ସଂଗଠନର ପ୍ରୟାସ ବାସ୍ତବିକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଶ୍ରୀ ନାୟକ କହିଥିଲେ। ଏହି ସମ୍ମିଳନୀରେ ଯୋଗ ଦେଉଥିବା ସମସ୍ତ ପ୍ରତିନିଧିଙ୍କୁ ସେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ ଜଣାଇଥିଲେ।
ଆମର 14th ଆୟୁର୍ବେଦିକ ଉତ୍ସବ ବାଲେଶ୍ୱରରେ ପାଳିତ ହେବାକୁ ଯାଉଛି। ଏଠି ଆମେ ସବୁ ଷ୍ଟେଟ୍ରୁ ଏବଂ ଷ୍ଟେଟ୍ ବାହାରୁ ମଧ୍ୟ ସବୁ ଆୟୁର୍ବେଦିକ ଡକ୍ଟରକୁ ଇନଭାଇଟ୍ କରୁଛୁ, ସ୍ୱାଗତ କରୁଛୁ ଏଠି ପାର୍ଟିସିପେଟ୍ କରିବା ପାଇଁ, ଆୟୁର୍ବେଦର ପ୍ରଚାର ପ୍ରସାର କରିବା ପାଇଁ, ଯାହାଦ୍ୱାରା ସମାଜ ଆଟ୍ ଲାର୍ଜ ଆଉ ଆମ ଲୋକମାନେ ଉପକୃତ ହେବେ। ଅଲ୍ଟରନେଟିଭ୍ ଟ୍ରିଟମେଣ୍ଟ ପ୍ରୋସେସ୍ ଆଉ ମେଡ଼ିସିନ ଆଉ କେମିତି ନିରୋଗ ରହିପାରିବା ଆୟୁର୍ବେଦିକ ଦ୍ୱାରା ସମସ୍ତ ସହାୟକ ହେବ, ଏହାର ସଫଳ କାମନା ମୁଁ କରୁଛି। ଆମେ ଏଇଟା କରୁଛୁ, 15 ସେପ୍ଟେମ୍ବରରେ ହେବ ଏଟା। ତ ବେଶୀରୁ ବେଶୀ ଆୟୁର୍ବେଦିକ ଡକ୍ଟର ଜିଲ୍ଲାକୁ ଆସିଲେ ଭାଗ ନେବେ, ସେ ଆଶା କରୁଛୁ।
ଜିଲ୍ଲା ଆୟୁର୍ବେଦିକ ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ରମେଶ ଚନ୍ଦ୍ର ମିଶ୍ର ଏଥିରେ ଯୋଗଦେଇ ସମ୍ମିଳନୀର ସଫଳତା କାମନା କରିଥିଲେ।
ବାଲେଶ୍ୱର ଆୟୁର-ଆବେଗର ଏଇ ଯେଉଁ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ କାର୍ଯ୍ୟକ୍ରମ ଚାଲିଛି, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆବେଗ ସମ୍ବର୍ଦ୍ଧନା କମିଟିର ସଭାପତି କବି ପ୍ରଶାନ୍ତ ଦାସ କାର୍ଯ୍ୟକ୍ରମର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ସୂଚନା ଦେଇଥିଲେ। ବିଭିନ୍ନ ରାଜ୍ୟରୁ ଆୟୁର୍ବେଦ ବିଶେଷଜ୍ଞ ଓ ଚିକିତ୍ସକମାନେ ବାଲେଶ୍ୱରରେ ପହଞ୍ଚି ଆୟୁର୍ବେଦିକ ଚିକିତ୍ସାର ବିଭିନ୍ନ ଗବେଷଣାତ୍ମକ ସନ୍ଦର୍ଭ ଉପସ୍ଥାପନ ସହ ଅସାଧ୍ୟ ରୋଗର ନୂତନ ଚିକିତ୍ସା ପ୍ରଣାଳୀ ଉପରେ ନିଜସ୍ୱ ମତବ୍ୟକ୍ତ କରିବେ। ଏହିଭଳି କାର୍ଯ୍ୟକ୍ରମ ଦ୍ୱାରା ଆୟୁର୍ବେଦ ଚିକିତ୍ସା ସୁଦୂର ପ୍ରସାରୀ ହୋଇପାରିବ ବୋଲି ଶ୍ରୀ ଦାସ ମତ ପ୍ରକାଶ କରିଥିଲେ।
ଜଣେ ମହାନ ଆୟୁର୍ବେଦିକ ଚିକିତ୍ସକଙ୍କ ସ୍ମୃତିରେ ତିଆରି ହୋଇଥିବା, ଡକ୍ଟର ଶିତିକଣ୍ଠ ଦାସଙ୍କ ସ୍ମୃତିରେ ତିଆରି ହୋଇଥିବା ଆବେଗ ଆୟୁର୍ବେଦିକ ଚିକିତ୍ସା କ୍ଷେତ୍ରରେ ଏକ ନୂଆ ବିପ୍ଳବ ସୃଷ୍ଟି କରିବା ପାଇଁ ପ୍ରୟାସ କରୁଛି, ଅନବରତ ପ୍ରୟାସ କରୁଛି। ସାରା ରାଜ୍ୟ ଏବଂ ରାଜ୍ୟ ବାହାରୁ ଜାତୀୟ ସ୍ତରରେ ଆୟୁର୍ବେଦିକ ବିଶାରଦମାନେ, ଚିକିତ୍ସକମାନେ, ଅଫିସର୍ସ ମାନେ ସେମାନେ ଆସି ମିଶୁଛନ୍ତି। ସମସ୍ତଙ୍କର ଗୋଟିଏ ମୋଟୋ ହେଉଛି, ସେ ମୋଟୋଟି ହେଉଛି ଯେ ବର୍ତ୍ତମାନ ସମୟରେ ଏଲୋପାଥିକକୁ ଲୋକ କେତେ ମାତ୍ରାରେ ଆଗାମୀ ଦିନରେ ଗ୍ରହଣ କରିବେ ତାର କିଛି ମାନେ ନାହିଁ, କିନ୍ତୁ ଆୟୁର୍ବେଦିକ ହଜାରେ ବର୍ଷ, 2000 ବର୍ଷ ତଳେ ଯାହା ଥିଲା ଏବେ ବି ତାହା ଅଛି। ଆଉ ଆଗାମୀ ଦିନରେ ଯଦି ଜଗତକୁ ରୋଗମୁକ୍ତ ରଖିବ ତ ଆୟୁର୍ବେଦିକ ଚିକିତ୍ସା ପ୍ରଣାଳୀର ନିହାତି ଆବଶ୍ୟକତା ହେବ। ତାକୁ ଆଖି ଆଗରେ ରଖି ଛାତ୍ର, ଡକ୍ଟର୍ସ ଏବଂ ସମସ୍ତଙ୍କର ଯେଉଁମାନେ ରୋଗୀ ଟ୍ରିଟମେଣ୍ଟ ହେଉଛନ୍ତି ତାଙ୍କର ଅଭିଜ୍ଞତାକୁ ନିଜ ଭିତରେ ଶୁଣି ଗୋଟିଏ ନୂଆ ରିଏଲାଇଜେସନକୁ ଆଣି ଆୟୁର୍ବେଦିକ କ୍ଷେତ୍ରରେ ନୂଆ କିଛି ଗବେଷଣା କରିବାର ସିଦ୍ଧାନ୍ତ ଆବେଗ ଗ୍ରହଣ କରୁଛି। ଆଉ ଆପଣମାନଙ୍କର ସହଯୋଗ, ସମସ୍ତଙ୍କର ସହଯୋଗ ଆବଶ୍ୟକତା କରୁଛି।
ସମ୍ମିଳନୀ ଆୟୋଜନ କମିଟିର ଚେୟାରମ୍ୟାନ୍ ଡାକ୍ତର ଶାନ୍ତନୁ ଦାସ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମର ଆଭିମୁଖ୍ୟ ଓ ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ନୂଆ ନୂଆ ଆହ୍ୱାନର ମୁକାବିଲା ପାଇଁ ସ୍ନାତକୋତ୍ତର ଶିକ୍ଷାର୍ଥୀଙ୍କୁ ଅଧିକ ଗବେଷଣା କରିବା ନିମନ୍ତେ ଏହି ସମ୍ମିଳନୀ ପ୍ରୋତ୍ସାହିତ କରିବ ବୋଲି ସେ କହିଥିଲେ। ଶାସ୍ତ୍ରୀୟ ସମ୍ମତ ଆୟୁର୍ବେଦରେ ନୂତନ ଉଦ୍ଭାବନ ସହ ସାମ୍ପ୍ରତିକ ସ୍ଥିତିରେ ରୋଗ ନିରାକରଣରେ ଆୟୁର୍ବେଦର ଭୂମିକା ସମ୍ପର୍କରେ ଏଥିରେ ବିଶେଷଜ୍ଞମାନେ ସନ୍ଦର୍ଭ ଉପସ୍ଥାପନ କରିବେ। ଏହା ସହିତ ଆୟୁର୍ବେଦ ଚିକିତ୍ସା ଶିକ୍ଷା କ୍ଷେତ୍ରରେ ଉତ୍କର୍ଷ ପ୍ରଦର୍ଶନ ପାଇଁ ସ୍ନାତକ ଶିକ୍ଷାର୍ଥୀଙ୍କୁ ସମ୍ମାନିତ କରାଯିବ ବୋଲି ଡାକ୍ତର ଦାସ କହିଥିଲେ।
ପ୍ରୋଗ୍ରାମ ଆମର 14th ଆୟୁର-ଆବେଗ ଉତ୍ସବ ଏବଂ ଫୋର୍ଥ ଡକ୍ଟର୍ସ ଆସୋସିଏସନ୍ ତରଫରୁ ଏଇଟା କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି ଏବଂ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଅନେକ ଆୟୁର୍ବେଦିକ ଡକ୍ଟର୍ସ ମାନେ ଏଥିରେ ଯୋଗ ଦେଉଛନ୍ତି ଏବଂ ଯେଉଁମାନେ ଗବେଷଣା ନିବନ୍ଧ ଉପସ୍ଥାପନ କରିବେ, ଯେଉଁଟା ରିସର୍ଚ୍ଚ ପେପର ଆମେ କହୁଛୁ, ସେଠାରେ ଆମେ ତିନିଟା ଆୟୁର୍ବେଦିକ ଗଭର୍ଣ୍ଣମେଣ୍ଟ କଲେଜର ଯେଉଁମାନେ ପ୍ରଫେସର୍ସ ଅଛନ୍ତି ସେମାନଙ୍କର ରିସର୍ଚ୍ଚ ପେପର ଆ ଭିତରେ ଉପସ୍ଥାପନା କରିବେ ତାଙ୍କର ଗବେଷଣା ନିବନ୍ଧ ଗୁଡ଼ିକ।
ଏବଂ ଗୋଟେ ଇଣ୍ଟରାକ୍ସନ୍ ପ୍ରୋଗ୍ରାମ୍ ରହୁଛି। ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ ସ୍କଲର୍ସ ରହୁଛନ୍ତି, ସ୍ନାତକୋତ୍ତର ଛାତ୍ର ରହୁଛନ୍ତି, ସେମାନଙ୍କର ବର୍ତ୍ତମାନ ପରିସ୍ଥିତିରେ ହେଉଥିବା ରୋଗ ଏବଂ ତା'ର ଡାଇଗ୍ନୋସିସ୍ ଆପ୍ରୋଚ୍ ଏବଂ କିଭଳି ଭାବରେ ତା'ର ଚିକିତ୍ସାର ନୂତନ ଦିଗ, ଏ ସମ୍ପର୍କରେ ଗୋଟେ ପୁଙ୍ଖାନୁପୁଙ୍ଖ ପର୍ଯ୍ୟାଲୋଚନା ତା ଭିତରେ ହେବ ଏବଂ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ଆଶା କରିବୁ ଅନେକ ପ୍ରଶ୍ନର ସମାଧାନ ମଧ୍ୟ ହେବ ଚିକିତ୍ସାକୁ ନେଇକରି। ଏହାଛଡ଼ା ଭବିଷ୍ୟତରେ ଆୟୁର୍ବେଦ ଚିକିତ୍ସାର ଗୋଟେ ବିସ୍ତୃତ ଦିଗକୁ ଲୋକମାନଙ୍କ ଜନମାନସରେ ଉପସ୍ଥାପିତ କରିବା ପାଇଁ ଇଏ ଗୋଟେ ସାମଗ୍ରିକ ପ୍ରୟାସ। ଏଥିରେ ବାଲେଶ୍ୱର District Ayurvedic Medical Officers Association, State Ayurvedic Medical Association ଏବଂ ନ୍ୟାସନାଲ୍ ଆୟୁର୍ବେଦିକ ମେଡ଼ିକାଲ ଆସୋସିଏସନର ଅନେକ ସଭ୍ୟ ମଧ୍ୟ ଉପସ୍ଥିତ ହେବେ।
ଅନ୍ୟମାନଙ୍କ ମଧ୍ୟରେ ସରକାରୀ ଆୟୁର୍ବେଦ ଚିକିତ୍ସକ ଡାକ୍ତର ଜୟନ୍ତ କୁମାର ପ୍ରଧାନ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।